ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନା ପରିବାର ଲୋକଙ୍କର ଅନୁମତି ରହିଛି, ନା ଭାଇ କିମ୍ବା ପତ୍ନୀ କେହି ଟଙ୍କା ଆଦାୟ ପାଇଁ କହିଛନ୍ତି। ହେଲେ ସମାଜର କିଛି ସୁବିଧାବାଦୀ ଲୋକ ନିଜର ସୁବିଧା ପାଇଁ ମୃତ ପ୍ରଶାନ୍ତ ଶତପଥୀଙ୍କର ନାଁ ନେଇ ତାଙ୍କ ପାଇଁ ଅର୍ଥ ରୋଜଗାର କରୁଛନ୍ତି। ସୋସିଆଲ ମିଡିଆରେ ଫୋନ୍ ପେ ଜରିଆରେ ଟଙ୍କା ଆଦାୟ ହେଉଛି। ଆଉ ଏହା ଜାଣିବା ପରେ ପ୍ରଶାନ୍ତଙ୍କର ପତ୍ନୀ ଓ ଭାଇ କଡ଼ା ପ୍ରତିକ୍ରିୟା ରଖିବା ସହ ଏଥିରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି। ଆଉ ଏଥିସହିତ ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କର ସ୍ୱାମୀ ରିଅଲ ହିରୋ, ତାଙ୍କ ପାଇଁ ଅର୍ଥ ନୁହେଁ ଦୀପଟିଏ ଜାଳିବା ପାଇଁ ପତ୍ନୀ ପ୍ରିୟଦର୍ଶିନୀ ଆଶ୍ଚର୍ଯ୍ୟଚକିତ ହେବା ପରେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ତାଙ୍କ ସ୍ୱାମୀଙ୍କ ପାଇଁ ଦୀପଟିଏ ଜାଳିବା ପାଇଁ ନିବେଦନ କରିଛନ୍ତି।
ପେହେଲଗାମ ଆତଙ୍କୀ ହମଲାରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁକୁ ନେଇ ଶୋକରେ ବୁଡ଼ିଛି ସାରା ରାଜ୍ୟ। ପ୍ରଶାନ୍ତଙ୍କ ଅମରାତ୍ମାର ସଦ୍ଗତି କାମନା କରୁଛନ୍ତି ସଭିଏଁ। ଯେତେବେଳେ ପରିବାରରେ ଶୋକର ଛାୟା ଲାଗି ରହିଛି, ସେତେବେଳେ ସମାଜର କିଛି ସୁବିଧାବାଦୀ ବ୍ୟକ୍ତି ପ୍ରଶାନ୍ତଙ୍କ ନାମରେ ଅର୍ଥ ମାଗିବା ଆରମ୍ଭ କରିଛନ୍ତି। ନଜର ପକାନ୍ତୁ ଏହି ଫେସବୁକ୍ ପୋଷ୍ଟ ଉପରେ, କିଭଳି ଜଣେ ୟୁଜର ତାଙ୍କର ଫେସବୁକ୍ ପେଜ୍ରେ ପ୍ରଶାନ୍ତଙ୍କ ପାଇଁ ଆର୍ଥିକ ସହାୟତା ମାଗୁଛନ୍ତି। ଏକ ଫୋନ୍ ପେ ନମ୍ବର ଦିଆଯାଇଛି। କିଛି ଲୋକେ ଏହି ଫୋନ୍ ପେ ନମ୍ବରରେ ଟଙ୍କା ବି ପଠାଇଛନ୍ତି। ଏହା ଜାଣିବା ପରେ ଅସନ୍ତୋଷ ଜାହିର କରିଛନ୍ତି ପ୍ରଶାନ୍ତଙ୍କ ପରିବାର ଲୋକେ। ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ କହିଛନ୍ତି, ସ୍ୱାମୀ ପାଇଁ ଟଙ୍କା ନୁହେଁ, ନୀରବ ପ୍ରାର୍ଥନା ଓ ଦୀପଟିଏ ଜାଳନ୍ତୁ। ତାଙ୍କ ସ୍ୱାମୀ ଏବେ ଜାତୀୟ ହିରୋ। ଏହି ସମୟରେ ଯେଉଁମାନେ ଅପପ୍ରଚାର କରି ଟଙ୍କା ଆଦାୟ କରୁଛନ୍ତି, ସେଥିରୁ ଦୂରେଇ ରହିବା ପାଇଁ ସେ ଅପିଲ କରିଛନ୍ତି।
ସେ ଉଠେଇଛନ୍ତି ବି ମୋ ହଜବେଣ୍ଡଙ୍କ ନାଁରେ, ତାଙ୍କର ଯଦି ସତରେ ବି କିଛି ସହୃଦୟ ଲୋକ ହେଇଥିବେ, ସେ ଯେତିକି ବି ଉଠେଇଛନ୍ତି କୌଣସି ଟ୍ରଷ୍ଟକୁ ଦେଇଦିଅନ୍ତୁ। କାହିଁକିନା ମୁଁ କେବେ ହେଲେ ମାନେ କାହାରିକୁ କହିନାହିଁ ଯେ ମୋର ଦରକାର କି ମୋ ପାଇଁ ଉଠାନ୍ତୁ ବୋଲି। କାହିଁକିନା ସରକାର ଯେତିକି କରୁଛନ୍ତି, ସେଇ ତାଙ୍କରି ଉପରେ ଭରସା ଅଛି ମୋର। ସେମାନେ ଯଦି ଚାହୁଁଛନ୍ତି, ସତରେ କିଛି କରିବାକୁ ଚାହୁଁଛନ୍ତି, ଟିକେ ତାଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ନିବେଦନ କରନ୍ତୁ। ବିନମ୍ର ମାନେ 1 ମିନିଟ୍ ତାଙ୍କ ପାଇଁ ଦିଅନ୍ତୁ, ସେତିକି କାଫି।
ଟଙ୍କା ଆଦାୟକୁ ନେଇ ପରିବାର ଲୋକେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଆଧାରରେ ସାଇବର ଥାନାରେ 28/25ରେ ମାମଲା ରୁଜୁ ହୋଇଛି। ପ୍ରଶାନ୍ତଙ୍କ ପତ୍ନୀ କହିଛନ୍ତି, ଯାହାର ଆର୍ଥିକ ଆବଶ୍ୟକ ଅଛି ତାକୁ ସାହାଯ୍ୟ କରନ୍ତୁ। ପ୍ରଶାନ୍ତଙ୍କ ଭାଇ ଟଙ୍କା ଆଦାୟକୁ ନାପସନ୍ଦ କରିବା ସହ ସେ ଏପରି କାହାକୁ କହିବାକୁ ଅନୁମତି ଦେଇନଥିବା କହିଛନ୍ତି। କୌଣସି ସୋସିଆଲ ମିଡିଆରେ ଯଦି ଏପରି ଟଙ୍କା ଆଦାୟ କରାଯାଉଛି, ତେବେ ଏଥିରୁ ସମସ୍ତେ ନିବୃତ୍ତ ରହିବା ପାଇଁ ସେ ଅପିଲ କରିଛନ୍ତି।
ଏଇ ଦୁଃଖ ସମୟରେ ଯେଉଁମାନେ ବି ଆମକୁ ଅପପ୍ରଚାର କରି ପଇସା କଲେକ୍ସନ କରୁଛନ୍ତି, ସେମାନଙ୍କୁ ଭଗବାନ ଶାସ୍ତି ଦିଅନ୍ତୁ। ପ୍ରଥମେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କର ଯଦି ସିଏ ଗୋଟେ ଭଉଣୀଟେ ହେଇଥାନ୍ତେ କିମ୍ବା ଆପଣଙ୍କର ପରିବାର କିଏ ହେଇଥାଏ, ଆପଣ ଏଇଭଳିଆ କେବେ କାହାକୁ ଆକ୍ଷେପ କରିକି ପଇସା କଲେକ୍ସନ କରିବା, ଏସବୁ ଜିନିଷ କରିବା ଉଚିତ ନୁହଁ।
ପ୍ରଶାନ୍ତ ଶତପଥୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ବିଜେପି ସାଂସଦ ବୈଜୟନ୍ତ ପଣ୍ଡା। ପରିବାର ଲୋକଙ୍କୁ ଭେଟିବା ସହ ସମବେଦନା ଜଣାଇଛନ୍ତି ବୈଜୟନ୍ତ। ଏଭଳି ପରିସ୍ଥିତିରେ ସାରା ଦେଶ ପ୍ରଶାନ୍ତଙ୍କ ପରିବାର ସହ ଛିଡ଼ା ହୋଇଥିବା ସେ କହିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାରେ ସାମିଲ ହୋଇ ମାଙ୍କର ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ପାତ୍ରପୁର ବ୍ଲକର ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ସିଏମ୍। ଆଉ ଏହି ଅବସରରେ ପୂର୍ବ ସରକାରର 5ଟି ତଥା ମୋ ସ୍କୁଲ ଯୋଜନାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇ ରହିଛି, ଆଉ ଏହାକୁ ସୁଦୃଢ଼ କରିବା ପାଇଁ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି। ସମସ୍ତ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିବ, ଆଉ ଏହା ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପୂର୍ବ ସରକାରରେ 5ଟି ତଥା ମୋ ସ୍କୁଲ ଯୋଜନା ଏକ ପ୍ରହସନ ଥିଲା। ଛାତ୍ରଛାତ୍ରୀ 5ଟି ସ୍କୁଲରେ ପାଠ ପଢ଼ି 2 ଦୁଗୁଣେ 8 ବୋଲି କହୁଥିଲେ। ମୋ ସ୍କୁଲ ଯୋଜନାକୁ ଏଭଳି ତାତ୍ସଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ପାତ୍ରପୁର ବ୍ଲକ ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଦ୍ୟାଳୟକୁ 100 ବର୍ଷ ପୂରିଥିଲେ ବି ସେଭଳି ଆନୁଷଙ୍ଗିକ ସୁବିଧା ନାହିଁ। ରାଜ୍ୟର ପ୍ରାୟ ବିଦ୍ୟାଳୟର ଅବସ୍ଥା ଠିକ୍ ଏଭଳି। ପୂର୍ବ ସରକାର 5ଟି ସ୍କୁଲ ନାମରେ ପ୍ରହସନ କରି ଇଭେଣ୍ଟ ମ୍ୟାନେଜମେଣ୍ଟରେ ମାତିଥିଲେ। ହେଲେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି, ଆଉ ଦୁର୍ବଳ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ହୋଇଛି। ପ୍ରତିଟି ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିବ, ଯେଉଁଠି ଆଧୁନିକ ଶିକ୍ଷା ବ୍ୟବସ୍ଥା ସହ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ପାଇଁ କାମ କରାଯିବ। ଗଞ୍ଜାମ ଜିଲ୍ଲାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆସୁଛି, ଯେଉଁଥିରେ 50,000 ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଚିତ୍ର ସାମ୍ନାକୁ ଆସିବ, ସେଇ ଆଧାରରେ ଆମ ସରକାର ଆଜି ସଂକଳ୍ପବଦ୍ଧ ହେଇକି କାମ ଆରମ୍ଭ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଏଠି ଶିଳ୍ପ ଆଜି ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଏ ଅଞ୍ଚଳରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ହେବ ଏବଂ ତା ସହିତ ଏଠି ଲକ୍ଷାଧିକ ପିଲା ମଧ୍ୟ ନିଯୁକ୍ତି ପାଇବେ।
ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପ୍ରଥମେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ନେବା ସହ ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ଙ୍କ ଗସ୍ତକୁ ନେଇ ଉତ୍ସାହିତ ଥିଲା ବିଜେପି ଶିବିର। ଚିକିଟି ବିଧାୟକ କହିଛନ୍ତି, ମୋହନ ସରକାରଙ୍କ ସମୟରେ ଅନେକ କାମ ହୋଇଛି, ଯାହାର ଉଦାହରଣ ଆଜି ପାତ୍ରପୁରରେ ଦେଖିବାକୁ ମିଳିଛି। ପାତ୍ରପୁର ବ୍ଲକରେ ଜଳସେଚନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବ ବୋଲି ବିଧାୟକ କହିଛନ୍ତି।
ସ୍କୁଲରେ ଯେଉଁ ଶିକ୍ଷକ ବ୍ୟବସ୍ଥା ଅଛି ଆଉ ସେ ନୂଆ ବିଲ୍ଡିଂ କିନ୍ତୁ କଥା କୁହନ୍ତୁ କି ଆମର ଏଇ ଅଞ୍ଚଳରେ ଯେଉଁ ବାହୁଦା ଫକୀର ଯେଉଁ ସମସ୍ୟା ରହିଛି ମଧ୍ୟ ତା ଉପରେ ମଧ୍ୟ ସେ କଥା ଦେଇକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆଶା ରଖୁଛୁ ନିଶ୍ଚିତ ଭାବରେ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ତା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ ଆଉ ଏଇ ଭୀମପୁର ସ୍କୁଲ ମଧ୍ୟ ତାର ଐତିହ୍ୟ ବଜାୟ ରଖିବ।
5 ଜଣ ପିଲା ପାଠ ପଢ଼ିଲେ, 4 ଓପେନ୍ ହେଲା 55ରେ, ତାହିଁରୁ ଚାଲିଲା। ତାହିଁରୁ ସ୍କୁଲ ପରେ ସରକାରର ଅବଦାନ, ତାହିଁ ଯାକ ସବୁ ଗାଁବାଲାର ଅବଦାନରେ ହେଇଥିଲା। ମୁଖ୍ୟମନ୍ତ୍ରୀ ଆସିଲେ ଓଡ଼ିଶାର, ଯିଏକି ପ୍ରଧାନ, ସିଏ ଆସିଲେ, ଆଜି ଭଲ ହେଲା। ଆଉ ଖୁସି ଲାଗିଲା।
ଖୁସି ଲାଗିଲା ନା ନାଇଁ ପଚାରୁଛନ୍ତି?
ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟର 7 ଜଣ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଏବେକାର ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜଳ ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଜାଗାରେ ପାଣି ମିଳୁନଥିବ ସେଠାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ଏଥିପାଇଁ ଜିଲ୍ଲାପାଳଙ୍କର ଆକାଉଣ୍ଟକୁ 550 କୋଟି ଟଙ୍କା ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ପାଣି ପାଇଁ କେହି କଷ୍ଟ ପାଇବେ ନାହିଁ। ସରକାର ଏ ଦିଗରେ ସମସ୍ତ ପଦକ୍ଷେପ ନେଉଛନ୍ତି। ଚଳିତ ବର୍ଷ ନୂଆ ସରକାରରେ 24,000 ନୂଆ ନଳକୂପ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। 24,000 ନୂଆ ନଳକୂପ ମଧ୍ୟରୁ 9,000ରୁ ଅଧିକ ନୂଆ ନଳକୂପ ଖୋଳାଯାଇ ସାରିଛି। ନଳକୂପ ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ପାଣି ଯୋଗାଣ ପାଇଁ 272ଟି ମେଗା ପ୍ରକଳ୍ପ ଚାଲିଛି। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ ମନିଟରିଂ କରିବା ସହିତ ସେହି ଆଧାରରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମନ୍ତ୍ରୀ। ଓଭରହେଡ୍ ଟାଙ୍କି ଅଛି, ହେଲେ ପାଣି ଆସୁନି। ଲୋକଙ୍କୁ ପିଇବା ପାଣି ମିଳୁନଥିବାରୁ ଚିନ୍ତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ପଞ୍ଚାୟତବାସୀ। ପାଣି ମୁନ୍ଦାଏ ପାଇଁ ଦୈନିକ ସକାଳ ହେଲା ମାତ୍ରେ ଗରା ବାଲ୍ଟି ଧରି ରାସ୍ତାରେ ସଂଘର୍ଷ କରୁଛନ୍ତି ମହିଳା। ଆଉ ଖରାଦିନ ଆରମ୍ଭରୁ ଜଳକଷ୍ଟ ଲୋକଙ୍କୁ ହନ୍ତସନ୍ତ କଲାଣି। ତେଣୁ ଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗାଁରେ ନଳକୂପଟିଏ ଖୋଲିବା ସହିତ ପ୍ରଶାସନ ତରଫରୁ ପାଣି ଯୋଗାଇ ଦେବା ପାଇଁ ଦାବି ହୋଇଛି।
ସକାଳ ହେଲେ ପାଣି ଚିନ୍ତା, ହାତରେ ଗରା ଓ ବାଲ୍ଟି, ରାସ୍ତାରେ ଲମ୍ବା ଲାଇନ୍। ଖରା ଆରମ୍ଭରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋଶିଲ ପଞ୍ଚାୟତର ଚଚରାଭାଟା ଗାଁରେ ଦେଖିବାକୁ ମିଳିଛି ଜଳକଷ୍ଟ। ବର୍ଷ ବର୍ଷ ଧରି ଚଚରାଭଟା ଗାଁରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ମଣ୍ଡୋଶିଲ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ 10,000 କ୍ଷମତା ବିଶିଷ୍ଟ ବସୁଧା ଯୋଜନାରେ ଓଭରହେଡ୍ ତିଆରି ହୋଇଛି। ନୂଆ ନୂଆ ଏଠାରୁ ପାନୀୟ ଜଳ ଯୋଗାଣ ହେଉଥିଲା, ହେଲେ 2 ମାସ ନ ପୁରୁଣୁ ଟାଙ୍କିର ପାଇପ୍ ଲିକ୍ ହେବା ପରେ ସମସ୍ୟା ବଢ଼ିଛି। ଗାଁର ସମସ୍ତ ମହିଳା ପାଣି ପାଇଁ ଲମ୍ବା ଧାଡ଼ି ଲଗାଇ ବହୁ ସମୟ ଅପେକ୍ଷା କରିବା, ସମୁଦ୍ରକୁ ଶଙ୍ଖେ ଭଳି ପାଣି ମିଳୁଥିବା ଅଭିଯୋଗ ହୋଇଛି।
ଆମର ଗାଁ ବେଲେ ଟୋଟାଲି ଗୋଟେ ଘରତି ପାନ୍ ଦଉଛେ ଆର୍ ଦିନ ଭର ନମ୍ବର ଲାଗବାର ପଡ଼ୁଛି, ଘଣ୍ଟା ଘଣ୍ଟା 3 ଘଣ୍ଟା ଜଗବ ବେଲେ ଦୁଇ ଘରିଆ ମିଲବା। ହଁ, କାହା ଘରେ ବି ନାଇଁ ଆସବାର, ଗୋଟେ ଘରେ ଦୁଇ ଘରେ ଆସୁଛେ ଯେ ଗୋଟେ ସେ ମୂଲସାନେ ଆର୍ ଗୋଟେ ଇଟା ଗୋଟେ।
ଅସୁବିଧା ଖୁବ୍ ବେଶୀ ହେଇଯାଉଛେ। ଆରୁ ଦେଖୁଛ ତ, ଏଇଟା ଗରିଆ କେତେ ଲୋକ ନମ୍ବର ଲାଗିଛୁଁ, କେତେ ଲୋକ ଏଟା ଅସୁବିଧା ନାଇଁ ଅଛୁଁ। ଗୋଟେ ଘରତି ପଡ଼ଲେ ଏଇଟା କେନ୍ତା କରି ଚଲମୁ, କେନ୍ତା କରି ଖାଇମୁ? ଏଟା ହେ ବୋଲୁଛେ ମକେ ଗୋଟେ ଦିଅ, ହେ ବୋଲୁଛେ ମକେ ଗୋଟେ ଦିଅ, ଏମିତି କରି କରି ଆମେ ଗହଲେ ହାଲ ହେଇଯାଉଛୁଁ।
ଲାଗି ରହିଥିବା ପାଣି ସମସ୍ୟା ଗ୍ରୀଷ୍ମ ଆରମ୍ଭରୁ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। କେବେ ଓଭରହେଡ୍ରୁ ସମସ୍ତଙ୍କ ଘରକୁ ପାଣି ଯୋଗାଇ ଦିଆଯିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଜେପୁର ଗୋଡ଼ଧୁଆ ପଦର ଚଚରଭଟା ଗାଁରେ ପାଣି ସମସ୍ୟା ଲାଗି ରହିଛି। କିଛି ମହିଳା ପୋଖରୀ କିମ୍ବା ବିରିଘାଟ ନଦୀରୁ ଚୁଆଁ କରି ବହୁ କଷ୍ଟରେ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଶୀଘ୍ର ନଳକୂପ ଖୋଳିବା ସହ ଆବଶ୍ୟକୀୟ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ। ଯୁଦ୍ଧକାଳୀନ ଭିତ୍ତିରେ ନଳକୂପ ମରାମତି ହେବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ଏ ଦେଖନ୍ କେନ୍ତା ଲାଇନ୍ ଅଛନ୍ ଦିନ ଭୟର ନା। ଗୋଟେ ଗୋଟେ ଲୋକ 2-2 ଘଣ୍ଟା, 3-3 ଘଣ୍ଟା ରାନ୍ଧବାରଟା ଛାଡ଼ି କରି ଆର୍ କାଣା ଛାଡ଼ି କରି ସେମାନେ ପାଣିର ଅପେକ୍ଷାରେ ଅଛନ୍, ଗାଧବାକେ ବି ନାଇଁ ପାଇବାର୍।
ଆଉ ପାଣି ଲାଗି ସାର୍ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯେତେ ଯାହା ଜଣାଲେ ବି କିଛି ସହଯୋଗ ହେବା ନାହିଁ। ଆଉ ଆଗାମୀ ଅଧ୍ୟାୟରେ କିଛି ବ୍ୟବସ୍ଥା ନେଲେ ଆମେ ଆନ୍ଦୋଳନ କରମୁ, ରାସ୍ତାରେ ବସମା।
ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ 5ଟାଙ୍କ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳ ଭିତରେ ଯେଉଁ ଫଙ୍କସନାଲ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ।
ଦିନକୁ ଦିନ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଚଚରାଭଟା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସୁବର୍ଣ୍ଣପୁରରେ ଚାଷୀଙ୍କୁ ଘାରିଛି ଅଜଣା ରୋଗ ଆତଙ୍କ। ଅମଳ ସମୟରେ ନଷ୍ଟ ହେଉଛି ଏକର ଏକର ଧାନ ଚାଷ। ଚିନ୍ତାରେ ଉଲୁଣ୍ଡା, ରାମପୁର, ବିନିକା ଏବଂ ଡୁଙ୍ଗୁରିପାଲି ବ୍ଲକର ଶହ ଶହ ଚାଷୀ। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆରବ ସାଗରରେ ବଡ଼ ଧରଣର ହଲଚଲ। ଆକ୍ସନ ମୋଡକୁ ଆସିଲା ଭାରତୀୟ ନୌସେନା। ଯୁଦ୍ଧପୋତ ନିୟୋଜିତ କଲା ଭାରତୀୟ ନୌସେନା। ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ହେଲା ପରୀକ୍ଷଣ। ଯେକୌଣସି ମୁହୂର୍ତ୍ତରେ ଆଟାକ୍ ପାଇଁ ପ୍ରସ୍ତୁତିରେ ନୌସେନା। ନୌସେନା ଦର୍ଶାଇଲା ଏକତାର ଶକ୍ତି, ମିଶନ ରେଡି। ଯେକୌଣସି ସ୍ଥାନ, ସମୟ, ଉପାୟ ପାଇଁ ପ୍ରସ୍ତୁତ ନୌସେନା। ପାଣି ଛାଡ଼ିଦେଲା ଭାରତ ଆଉ ପିଓକେରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଜଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି ହୋଇଛି। ଛକୋଟି ବର୍ଡରରୁ ମୁଜଫରାବାଦ ଅଞ୍ଚଳ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରେ ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୋଟିସ୍ ପରେ ଭାରତ ଛାଡୁଛନ୍ତି ପାକିସ୍ତାନୀ ନାଗରିକ। ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଉଛନ୍ତି। ଅଟାରୀ ସୀମାରେ ଲାଗିଛି ପାକିସ୍ତାନୀ ନାଗରିକଙ୍କ ଭିଡ଼। ମିଳିଥିବା ସୂଚନା ଅନୁଯାୟୀ ଶନିବାର 81 ଜଣ ପାକିସ୍ତାନୀ ନାଗରିକ ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଇଛନ୍ତି। ପହଲଗାମ ଆକ୍ରମଣ ପରେ ସମସ୍ତଙ୍କର ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରାଯାଇଛି। ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କୀ ଆକ୍ରମଣ ଘଟଣା ଗଭୀର ଭାବରେ ପୀଡ଼ା ଦେଇଛି। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ, ଆତଙ୍କବାଦୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କୀ ହମଲା ଭାରତୀୟଙ୍କ ରକ୍ତରେ ନିଆଁ ଲଗାଇଛି। ଜାମ୍ମୁ ଓ କାଶ୍ମୀରକୁ ଶାନ୍ତି ଫେରୁଥିଲା, ହେଲେ ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ସହିପାରିଲେନି ଆତଙ୍କୀ। ଆତଙ୍କବାଦ ବିରୋଧ ଲଢ଼େଇରେ ଏକତା ହିଁ ବଳ। ହାମଲାକୁ ନିନ୍ଦା କରି ବିଶ୍ୱ ନେତା ଚିଠି ପଠାଇଛନ୍ତି। 140 କୋଟି ଭାରତୀୟଙ୍କ ସହିତ ବିଶ୍ୱ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଆତଙ୍କବାଦୀ। ଦିନ ଥିଲା ବିଜେଡିର ଗଡ଼ ଥିଲା ଗଞ୍ଜାମ, ଆଉ ଏବେ ବିଜେପିର ଗଡ଼ ଭାବରେ ଉଭା ହୋଇଛି। ହେଲେ ଗଞ୍ଜାମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନା ବିଜେଡି ନା ବିଜେପି, ଲଗାତାର ଭାବରେ କଂଗ୍ରେସ ଏଠାରୁ ବିଜୟୀ ହୋଇ ଆସୁଛି। ବିଧାୟକ ରମେଶ ଜେନା ଏଠାରେ କଂଗ୍ରେସର ବିଜୟର ବାନା ଉଡ଼ାଇ ଚାଲିଛନ୍ତି। 2009, 2019 ଆଉ 2024ରେ ବିଜୟୀ ହୋଇଛନ୍ତି ରମେଶ।
ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସମସ୍ୟାରେ ସାମିଲ ହେବା ରମେଶଙ୍କର ବିଜୟର ମାପକାଠି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପଦପଦବୀରେ ଥାଇ ମଧ୍ୟ ଲୋକଙ୍କର ସେବା କରିବାକୁ ସବୁ ପ୍ରାଥମିକତା ଦେଇ ଆସିଛନ୍ତି ରମେଶ। ଆଉ ଏହା ତାଙ୍କ ପାଇଁ ବିଜୟ ଆଣିଦେଉଥିବା ସେ କହିଛନ୍ତି।
ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି। ଦିନେ ବିଜେଡି ହାତରେ ଥିବା ଏହି ଆସନ ଏବେ କଂଗ୍ରେସ କବ୍ଜାରେ। ରମେଶ ଜେନା ଲଗାତାର ଭାବେ ଏଠାରୁ ବିଜୟର ବାନା ଉଡ଼ାଇ ଚାଲିଛନ୍ତି। 2009, 2019 ଆଉ 2024ରେ ବିଜୟ ହୋଇଛନ୍ତି ରମେଶ। ଯେତେବେଳେ ରାଜ୍ୟରେ ବିଜେଡି ଓ ବିଜେପି ଲହର ଚାଲିଛି, ସେତେବେଳେ କଂଗ୍ରେସ ପାଇଁ ବିଜୟର ସୂତ୍ରଧର ପାଲଟିଛନ୍ତି ରମେଶ ଜେନା। ଲୋକଙ୍କ ନିକଟରେ ପହଞ୍ଚିବା ଓ ଲୋକଙ୍କ ସେବା କରିବା ପାଇଁ ସେ ବିଜୟ ହେଉଥିବା ସ୍ଥାନୀୟ ଲୋକେ କହନ୍ତି। ଯେବେଠାରୁ ରମେଶ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ସେବେଠାରୁ ନିଜ ଅଞ୍ଚଳର ଲୋକେ ତାଙ୍କୁ ଆଦରି ନେଇଥିଲେ। ଲୋକଙ୍କ ସାମାନ୍ୟ ସମସ୍ୟା ବାବଦରେ ସୂଚନା ମିଳିଲେ ରମେଶ ସେଠାରେ ପହଞ୍ଚି ଯାଆନ୍ତି ଆଉ ସହାୟତାର ହାତ ବଢ଼ାନ୍ତି। ମେଡିକାଲ ସମସ୍ୟା ହେଉ ବା ଗରିବ ଝିଅର ବାହାଘର, ସବୁଥିରେ ସାମିଲ ହୁଅନ୍ତି ରମେଶ ଜେନା।
ରାଜ୍ୟରେ ବହୁତ ନେତା ଅଛନ୍ତି, କିନ୍ତୁ ସାନଖେମୁଣ୍ଡି ବିଧାୟକଙ୍କ ଭଳି ନେତା ନାହାନ୍ତି। ମୁଁ ଦେଖିନି ଆଜି ଯାଏଁ। ସେ ଡାଇରେକ୍ଟ ଲୋକଙ୍କ ପାଖରେ ପହଞ୍ଚନ୍ତି। ବହୁତ ଲୋକଙ୍କୁ ଅସୁବିଧାରେ ସେ ସାହାଯ୍ୟ କରୁଛନ୍ତି। ଏହା ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି।
ଅତି ଭଲ ଲୋକ। ଗୋଟିଏ ଜିନିଷ ସିଏ ନିଜ ବୋଲିକିରି ସମସ୍ତଙ୍କୁ ଭାବୁଛନ୍ତି ଆଉ ଭାଇ ଭଳିଆ ଦେଖୁଛନ୍ତି, ବାପାକୁ ବାପା ଭଳିଆ, ମାଆକୁ ମା ଭଳିଆ ଗୋଟେ ଇଏରେ ବାନ୍ଧି ଦେଉଛନ୍ତି, ପ୍ରେମରେ ଭାବରେ ବାନ୍ଧି ଦେଉଛନ୍ତି। ସେଇଟା ହେଲା ତାଙ୍କର ଭଲ, ଅତି ଭଲ ଗୁଣ।
ବିଜେଡି ଓ ରାଣୀଙ୍କ ଗଡ଼ରେ ଲଗାତାର ଭାବେ ବିଜୟ ହୋଇ ଆସୁଛନ୍ତି ରମେଶ। ନିଜ ଅଞ୍ଚଳରେ କିଭଳି ବିକାଶ ହୋଇପାରିବ, ଲୋକେ କିଭଳି ସମସ୍ତ ସୁବିଧା ପାଇପାରିବେ, ସେଥିପାଇଁ ରମେଶ ସବୁବେଳେ କାର୍ଯ୍ୟରତ। ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିବାରୁ ସ୍ଥାନୀୟବାସୀ ମଧ୍ୟ ଢେର ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ଏଭଳିକି 2019 ନିର୍ବାଚନରେ ଜେଲରେ ଥାଇ ମଧ୍ୟ ବିଜୟ ହୋଇଥିଲେ ରମେଶ ଜେନା। ସେ କେବେ ବି ବିଧାୟକ ଭାବେ ଅନୁଭବ କରନ୍ତି ନାହିଁ, ବରଂ ଲୋକ ସେବକ ଭାବେ ନିଜକୁ ଅନୁଭବ କରନ୍ତି ବୋଲି କହିଛନ୍ତି। ଜିଲ୍ଲାରେ ସେ ଏକମାତ୍ର କଂଗ୍ରେସ ବିଧାୟକ ହୋଇଥିଲେ ବି କିଛି ସମସ୍ୟା ହେଲେ ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି। ସବୁବେଳେ ବିଧାନସଭା ଓ ବିଧାନସଭା ବାହାରେ ମଧ୍ୟ କଂଗ୍ରେସ ଓ ନିଜ ଅଞ୍ଚଳ ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ଥାନ୍ତି ରମେଶ ଜେନା।
ଆମ ପାଇଁ ବହୁତ ଭଲ। ଆଉ ଏମାନେ କୌଣସି ଆମ ପ୍ରାର୍ଥୀ ପାର୍ଟି ଦେଖୁନାହାନ୍ତି, ଯେକୌଣସି ଲୋକ ଆସିଲେ ବି ସେମାନେ ସହଯୋଗ କରୁଛନ୍ତି। ସେଠି ସାନଖେମୁଣ୍ଡି ରମେଶ ଜେନାକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ପ୍ରକୃତରେ ଲୋକ ସହଯୋଗ ପାଇଁ ରମେଶ ଜେନା ଭଲ।
ଲୋକ ସ୍ନେହରେ ସେଇଠିକି ଆସିବେ। ସେମିତି ମୋର ଲୋକଙ୍କ ପ୍ରତି ଭଲ ପାଇବା ରହୁଛି, ଲୋକଙ୍କର ମୋ ପ୍ରତି ଭଲ ପାଇବା ରହୁଛି। ସେଥିପାଇଁ ଯେତେବେଳେ ଯାହା ମନ ହେଲା ଲୋକ ଆସୁଛନ୍ତି, ମୁଁ ତାଙ୍କୁ ସମୟ ଦେଇ ମିଶୁଛି ଏବଂ ବିଭିନ୍ନ ସମସ୍ୟା, ବିଭିନ୍ନ କାମ ରହୁଛି ଲୋକମାନଙ୍କ, ସାଧାରଣ ଲୋକର, ତା ମଧ୍ୟ ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି ସେ କାମ କରିକି ଆମ ଲୋକଙ୍କ ସାଙ୍ଗରେ ରହି ମିଳିମିଶି କାର୍ଯ୍ୟ କରୁଛୁ।
ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଅତି ପ୍ରିୟର ନେତା ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ରମେଶ ଜେନା। ଯେତେବେଳେ ରାଜ୍ୟରେ କଂଗ୍ରେସର ସ୍ଥିତି ଖରାପ ରହିଛି, ସେତେବେଳେ ରମେଶ ବିଜୟର ବାନା ଉଡ଼ାଇବାରେ ସଫଳ ହେଉଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମରଣଯନ୍ତା ପାଲଟିଛି 26 ନମ୍ବର ଜାତୀୟ ରାଜପଥ। କୋରାପୁଟଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ରାସ୍ତାକୁ ନେଇ ବଢୁଛି ଜନ ଅସନ୍ତୋଷ। 9 କିଲୋମିଟର କାମକୁ ସାରିବା ପାଇଁ ଏକ ବର୍ଷରୁ ଅଧିକ ସମୟ ଲାଗିଗଲାଣି। ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଠିକାଦାରଙ୍କର ମନମାନି ପାଇଁ ସମସ୍ୟାରେ ପଡୁଛନ୍ତି ଯାତ୍ରୀ। ଆଉ ଏ ନେଇ ଜିଲ୍ଲା ପରିଷଦ ବୈଠକରେ ପ୍ରତିବାଦ ଉଠିଥିବା ବେଳେ 3 ମାସ ଭିତରେ କାମ ସାରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏପଟେ ଜନ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି ସହରବାସୀ।
ରାସ୍ତା ସାରା ଖାଲଖମା, ପଥର ବି ପଡ଼ି ରହିଛି। ଟିକେ ଏପଟ ସେପଟ ହେଲେ କଥା ସରିଲା। ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ଏ ହେଉଛି କୋରାପୁଟ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି। କୋରାପୁଟଠାରୁ ସୁନାବେଡ଼ା ରାସ୍ତା ପାଲଟିଛି ମରଣଯନ୍ତା। କୋରାପୁଟ ସରକାରୀ ମହାବିଦ୍ୟାଳୟଠାରୁ ସୁନାବେଡ଼ା ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର 9 କିଲୋମିଟର କାମ ବର୍ଷେ ହେବ ଜାରି ରହିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ ଜନପ୍ରତିନିଧି। ଅନେକ ସମୟରେ ଠିକାଦାର ମନଇଚ୍ଛା ପଥର ବ୍ଲାଷ୍ଟିଂ କରୁଥିବାରୁ ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ବି ରହୁଛି।
ନେଚର ଅବସ୍ଥା ସୁନାବେଡ଼ାଠୁ ଆରମ୍ଭ କରିକିରି କୋରାପୁଟ ପହଞ୍ଚିବା ପର୍ଯ୍ୟନ୍ତ କାଲି ବାଇକ୍ରେ ହେଲେ ଯାଇହେବ ନାହିଁ। ଯେଉଁ ଅବସ୍ଥା ହେଉଛି, କାହାକୁ କହିଲେ କିଏ ଶୁଣିବେ ସେ ଅବସ୍ଥାରେ ନାହିଁ। ତେଣୁ ଆମେ NH ବାଲାକୁ ଆମେ ଡିମାଣ୍ଡ କରୁଛୁ, ଅତି ଶୀଘ୍ର ଅତି ଶୀଘ୍ର ସରାଇବେ।
NH 26ର କାମ ଆରମ୍ଭ ହେଇଥିଲା, ପାଖାପାଖି ବର୍ଷେ ହେଇଯିବ। ମୁଁ ପୁରା ତ କହୁନାହିଁ, ଆମର ଯେଉଁ DAV କଲେଜରୁ ଆରମ୍ଭ କରି ଘାଟୁଗୁଡ଼ା ପର୍ଯ୍ୟନ୍ତ ପାଖାପାଖି 9 କିଲୋମିଟର ହେବ। ସେ 9 କିଲୋମିଟର ରାସ୍ତା କରିବା ପାଇଁ ବର୍ଷେ ପ୍ଲସ୍ ହେଇଗଲାଣି ସାର୍, ଏପର୍ଯ୍ୟନ୍ତ କାମ ସରୁନାହିଁ।
ଆନ୍ତରିକତା ରହିବା କଥା ଜାତୀୟ ରାଜପଥ ବିଭାଗର, ସେ ଆନ୍ତରିକତା ନାହିଁ। ପୁଣି ସେ ଯେଉଁ ପ୍ରକାର ପ୍ରଶ୍ନର ଉତ୍ତର ରଖିଥିଲେ ଯେ ଆମ ପାଖରେ କର୍ମଚାରୀ ଅଭାବ ଅଛନ୍ତି, କର୍ମଚାରୀ ଅଭାବ ଅଛନ୍ତି ବୋଲି ସେଇ ତାଙ୍କର ନିଜସ୍ୱ ଯେଉଁ ବିଭାଗ ରହିଛି ସେ ବିଭାଗ ସେ କୌଣସି ଚିଠିପତ୍ର ମଧ୍ୟ କରିନାହାନ୍ତି। ପୁଣି ଯେଉଁ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଘଟିଲା ପରେ ଯେଉଁ ଠିକାଦାର ରହିଛନ୍ତି, ଠିକାଦାରକୁ ମଧ୍ୟ ତାଗିଦ କରିବାର କୌଣସି ନଜିରକୁ ଆସିନାହିଁ।
ଜାତୀୟ ରାଜପଥ ଅବଧି ଭିତରେ କାମ ସାରିବା ପାଇଁ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ତାଗିଦ କରୁଥିଲେ ମଧ୍ୟ NH କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଏନେଇ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ଫଳ ଶୂନ। ଜିଲ୍ଲା ପରିଷଦ ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉପରେ ପ୍ରବଳ ବର୍ଷିବା ସହ ଠିକାଦାରଙ୍କ ଉପରେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବା ନେଇ ମତ ପ୍ରକାଶ ପାଇଛି। ବର୍ଷା ଦିନ ଆସିବା ପୂର୍ବରୁ 3 ମାସ ମଧ୍ୟରେ କାମ ସାରିବା ପାଇଁ ଜିଲ୍ଲାପାଳ ତାଗିଦ କରିଛନ୍ତି।
ବର୍ଷଟି ହେଲାଣି, ସରକାର ବଦଳିଲାଣି, କିନ୍ତୁ ଏମାନେ ସେ ପୁରୁଣା ଢାଞ୍ଚାରେ ହିଁ ଅଛନ୍ତି। ଗତ ସରକାର ସମୟରେ ଅଧିକାରୀମାନଙ୍କୁ କେହି କିଛି କହୁନଥିଲେ, ସବୁ ସଲାସୁତୁରା ଚାଲିଥିଲା। ଏବେ ମଧ୍ୟ ସେମାନେ ଭାବୁଛନ୍ତି ସବୁ ସଲାସୁତୁରା ସବୁ ଚଳେଇଦେବୁ, କାମ ଚଳେଇଦେବୁ, କାମ ଚଳା କାମ ସବୁ କରୁଛନ୍ତି।
15 ଜଣ ଜୀବନ ଗଲାଣି। ଯିଏ ଏସି NHରେ ଏସି ଅଛନ୍ତି, କୋଉଠି କଣ୍ଟ୍ରାକ୍ଟର କାମ ପାଇଛି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କଲି ଆପଣ।
1 ମନ୍ଥ ପାଇଁ ଟ୍ରାଫିକ୍ ଡାଇଭର୍ସନ ଦେଇଛୁ ଦାମନଯୋଡ଼ି ଛକରୁ ଏବଂ ଆମର ଟ୍ରାଫିକ୍ ଛକ କୋରାପୁଟଠାରେ ଆମେ ଟ୍ରାଫିକ୍ ଡାଇଭର୍ସନ ଦେଇଛୁ। ହେଭି ଭେହିକଲ୍ ଗୁଡ଼ାକ ଡାଇଭର୍ଟ ହେଇକରି ପୋଡ଼ାଗଡ଼ ହେଇକି ଆସିବେ ଏବଂ ଏ ଯେଉଁ କାମ ଚାଲୁଛି ସେଇଟା ମଧ୍ୟ ଗୋଟେ ବ୍ରିଜ୍ ଛାଡ଼ିକିରି ବାକି ସବୁ ମେ ଏଣ୍ଡ ସୁଦ୍ଧା ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବର୍ଷକ ଭିତରେ 15 ଜୀବନ ଯିବା ପରେ ମଧ୍ୟ NH କର୍ତ୍ତୃପକ୍ଷଙ୍କ ଚେତା ପଶୁନାହିଁ। ଯଦି 3 ମାସ ଭିତରେ କାମ ଶେଷ ନ ହୁଏ, ତେବେ ଆଗକୁ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବ ବୋଲି କୋରାପୁଟ ବାସିନ୍ଦା ଚେତାବନୀ ଦେଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କୁ ଘାରିଛି ରବି ଧାନରେ ଅଜଣା ରୋଗ ଆତଙ୍କ। ଧାନ ଅମଳ ସମୟରେ ଗଛ ନଷ୍ଟ କରୁଛନ୍ତି ଅଜଣା ରୋଗ ପୋକ। ଉଲୁଣ୍ଡା ସହିତ ରାମପୁର, ବିନିକା, ଡୁଙ୍ଗୁରିପାଲି ବ୍ଲକର ଶହ ଶହ ହେକ୍ଟର ଜମିରେ ପୋକ ମାଡ଼ିଯିବାରୁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ। ଯେତେ ଔଷଧ ପକାଇଲେ ମଧ୍ୟ କାମ କରୁନି। ଏଣୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କର ଅଫିସ ଘେରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି କୃଷି ସଂଗଠନ।
ଚାଷୀଙ୍କୁ ଘାରିଛି ଅଜଣା ରୋଗ ଚିନ୍ତା। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲାଣି ପୋକ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର ଧାନ ଜମିର ଦୃଶ୍ୟ। ଧାନ ଅମଳ ସମୟରେ ଅଜଣା ରୋଗ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଔଷଧ ଛିଞ୍ଚନ କଲେ ମଧ୍ୟ କାମ କରୁନି। ଅଧିକାଂଶ ଧାନ ଅଗାଡ଼ି ହୋଇଗଲାଣି। ଧାନ କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଧାନ ଅମଳ ସମୟରେ ଦାଉ ସାଧୁଛି ଅଜଣା ରୋଗ ପୋକ।
ଡାଲୁ ଧାନ କରିଥିଲୁ ଆଜ୍ଞା, ଭଲ ହେଇଥିଲା, ଠିକ୍ ଭଲସେ ବାହାରିଥିଲା ଗଲା। ସବୁ ଯାକ ଧାନ ପୁରା ଧଲା ଧଲା ଖେଣ ବାହାରୁଛି। କୃଷି ବିଭାଗ ଗଲା ଆସିଥିଲା ଆଜ୍ଞା, ସେ ଗଲା ମେଡ଼ିସିନ କହିଲେ ଫର୍ଜି ଆଉ ଗୋଟେ ମନକଟ ଫସ୍ ସେଟା ମାରିଛୁ ଆଜ୍ଞା। ତଥାପି ବହୁତ ଲୋନ୍ ଲୁନା କରିକି ଇଟା ସାର ସୁରା ଆଣିକି ଦେଇଛୁ ଆଜ୍ଞା। ସେଥିଲାଗି ଆମେ ଚାଷୀ ବହୁତ ହଇରାଣ ହେଇଗଲୁ ଆଜ୍ଞା।
ବାହାରିଲା ଟାଇମ୍ରେ ଆମ ସବୁ ଫସଲ ଧଳା ହେଇଯାଉଛି। ଲୋନ୍ ବାଲି ଆଣିକି ଆମେ ଇଏ ଫସଲଟା କରିଥିଲୁ। ଇସେନ୍ କେମିତି ହିସାବରେ ଆମେ ସୁଝମୁ, କାଣା କର୍ମୁ ବୋଲି ଆମ ଚିନ୍ତା ଲାଗୁଛି।
କେବଳ ଉଲୁଣ୍ଡା ଅଞ୍ଚଳ ନୁହେଁ, ରାମପୁର, ବିନିକା, ଡୁଙ୍ଗୁରିପାଲି ବ୍ଲକରେ ମଧ୍ୟ ସମାନ ସ୍ଥିତି। ଫସଲ ନଷ୍ଟର କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି କୃଷକ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ବର୍ତ୍ତମାନ ରବି ଫସଲ ଅମଳ ସମୟରେ ଅଜଣା ରୋଗ ଯୋଗୁଁ ହଜାର ହଜାର ଚାଷୀ ପ୍ରଭାବିତ ହୋଇଛନ୍ତି। ଏଣୁ କ୍ଷତିପୂରଣ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ସାଙ୍ଗକୁ ଫସଲ ବୀମା ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସମସ୍ତେ ଆମେ ବିଗତ ଦିନରେ ଦେଖି ଯାଇଛୁ ଯେ ବହୁତ ଜାଗାନ ଆମର ପୁରା ଧାନ ଖେଡ଼ ମାନେ ଶୁଖିକିରି ଯେନ୍ତା ପାଚି ଯାଏସି, ସେଟା ଅଦିନରେ ପାଚି ଯାଉଛେ, ଝଡ଼ି ଯାଉଛେ। ଏଇଟା ଦେଖୁଛନ୍ ଆପଣଙ୍କର ଆଘେ ଏଇଟା ପୋଲ ହେଇଯାଇଛେ। ତ ସେ ଦାବିକେ ନେଇକିରି ଆମର ଉଚିତ ପ୍ରାପ୍ୟ ପାଇବାର ଲାଗି ଆମେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକିରି।
କଣ୍ଟାବାଲି ଗାଁରେ ସେଟା ମୁଇଁ ଚିଠି କରିଦେଇଛେଁ। କାଲିକି ଆମର କେବିକେର ସାଇଣ୍ଟିଷ୍ଟ ଆଉ ଆମର ତହସିଲଦାର ଆଉ ଇ ଆମର ବ୍ଲକର ଏଗ୍ରିକଲଚର ଅଫିସର, ବୁଝିଲେ?
ଆଜ୍ଞା।
ମାନେ ଜଏଣ୍ଟ ଭେରିଫିକେସନ କରମେ, ଆମର କେବିକେ ସାଇଣ୍ଟିଷ୍ଟ ମାନେ କାଁ ରୋଗ ହେ, କାଁ ଔଷଧ କାମ ଦବା, କାଁ ହେଇଛି, ସେ ତାମାନେ ସାଇଣ୍ଟିଷ୍ଟ ମାନେ ସେମାନେ ଜାଣିପାରମେ, ଆମେ ଜେନେରାଲ ଲୋକ ଜାଣି ନି ପାରୁ ନା।
ଆଜ୍ଞା।
ବେଲେ ଏତିକି ଷ୍ଟେପ୍ ନିଆହେଇছে। ମୁଇଁ ଆଜ ତ ଯାଛେ ଆପଣଙ୍କ କଣ୍ଟାପାଲି ଗାଁରେ।
ଜିଲ୍ଲା କୃଷି ବିଭାଗ ତଥ୍ୟ ଅନୁସାରେ 34,472 ହେକ୍ଟର ରବି ଧାନ ଚାଷ ହୋଇଥିବା ବେଳେ ଅଧିକାଂଶ ଧାନ ଫସଲରେ ଅଜଣା ରୋଗ ମାଡ଼ିଗଲାଣି। ଜିଲ୍ଲା କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ପୋକ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।